ହଷ୍ଟେଲରେ ମାରପିଟ୍। ରାୟଗଡ଼ା ଜିଲ୍ଲା ଗୁଣପୁର ତହସିଲ ଅଫିସ ନିକଟରେ ଥିବା 100 ଶଯ୍ୟା ବିଶିଷ୍ଟ ଅନ୍ବେଷା ହଷ୍ଟେଲରେ ସହପାଠୀ ଛାତ୍ରମାନେ ତିନି ଜଣ ଛାତ୍ରଙ୍କୁ ମରଣାତ୍ମକ ଆକ୍ରମଣ କରିଥିବାର ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଛାତ୍ର ଅଭିଜିତ ଶବର ନବମ ଶ୍ରେଣୀ, ଉତ୍ଥାପା ଶବର ଅଷ୍ଟମ ଶ୍ରେଣୀ, ପବିତ୍ର ଶବର ଅଷ୍ଟମ ଶ୍ରେଣୀକୁ କିଛି ଛାତ୍ର ମରଣାତ୍ମକ ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ଏ ଭିଡିଓ ଦେଖିଲେ ଲୋମ ଟାଙ୍କୁରି ଉଠିବ। ହଷ୍ଟେଲରେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଅନୁସୂଚିତ ଜାତି ଓ ଜନଜାତି ପିଲାଙ୍କୁ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପରି ଶିକ୍ଷାଦାନ ପାଇଁ ସରକାର ସବୁ ବ୍ୟବସ୍ଥା କରିଛନ୍ତି। କିନ୍ତୁ ଏହି ଭିଡିଓ ଦେଖିଲେ କିଭଳି ଅବ୍ୟବସ୍ଥା ଚାଲିଛି ସ୍ପଷ୍ଟ ଅନୁମେୟ ହେଉଛି। ଛାତ୍ରମାନେ ହଷ୍ଟେଲରେ କେତେ ସୁରକ୍ଷିତ, ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀମାନେ କିଭଳି ଛାତ୍ରମାନଙ୍କୁ ଦାୟିତ୍ୱର ସହ କାର୍ଯ୍ୟନିର୍ବାହ କରୁଛନ୍ତି, ତାହା ଠିକ୍ ବୁଝି ହେଉଥିବ। ଭିଡିଓ ଭାଇରାଲ ପରେ ହଷ୍ଟେଲ ପହଞ୍ଚି ତଦନ୍ତ କରୁଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଗଙ୍ଗାଧର ପୀଠ। ଆକ୍ରମଣ ଶିକାର ହୋଇଥିବା ଛାତ୍ରମାନଙ୍କୁ ଗୁଣୁପୁର ମେଡିକାଲରେ ଚିକିତ୍ସା କରାଯାଉଛି। ସ୍ୱାସ୍ଥ୍ୟ ଠିକ୍ ଥିବା ସୂଚନା ଦେଇଛନ୍ତି ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ। 11 ଜିଲ୍ଲା ପ୍ରଶାସନ ଏଥିରେ କ'ଣ ପଦକ୍ଷେପ ନେଉଛି, ତା ଉପରେ ଏବେ ସମସ୍ତଙ୍କର ନଜର। ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀ ଅସୀମା ରାଓଙ୍କୁ ପଚାରିବାରୁ ଘଟଣାଟି ଗତ 3-4 ଦିନ ତଳର ହୋଇଥିବା ବେଳେ
ସୋସିଆଲ ମିଡ଼ିଆରେ ଭାଇରାଲ ମାନେ ପିଲାମାନେ ଯେଉଁମାନେ ନାଇନ୍ଥ କ୍ଲାସ୍ ପିଲା ଅଛନ୍ତି, ବିଭିନ୍ନ ସ୍କୁଲରୁ ଆସିକି ଏଠି ପଢୁଛନ୍ତି, ରହୁଛନ୍ତି ହଷ୍ଟେଲରେ, ସେଇ ପିଲାମାନଙ୍କର ପରୀକ୍ଷା ସରିଯାଇଛି, ନିଜ ନିଜ ଭିତରେ ଟିକେ ବାଡ଼ିଆପିଟା ହେଇଛନ୍ତି। କିଛି ପିଲା ଆଉ କିଛି ପିଲାଙ୍କୁ ପିଟାପିଟି ହେଇଥିଲେ। 4 ତାରିଖ ରାତିର କଥା। ଯେତେବେଳେ ଡବ୍ଲ୍ୟୁ ଗୁଣପୁରକୁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଜଣେଇଲେ, ସେ 5 ତାରିଖ ଦିନ ଆସିକି ବୁଝାବୁଝି କଲେ, ପ୍ଲସ୍ ତାଙ୍କର ପ୍ୟାରେଣ୍ଟସକୁ ମଧ୍ୟ ଡାକିକିରି ଏଇ ଘଟଣା ବିଷୟରେ ଅବଗତ କରାଇଲେ। ପ୍ୟାରେଣ୍ଟସ୍ ମାନେ ଜାଣିଲେ ଯେ ପିଲାମାନଙ୍କର ଦୋଷ ଅଛି, ତେଣୁ ସେ କନଭିନ୍ସ ହେଇକି ପଳେଇଥିଲେ। କିନ୍ତୁ ତାଙ୍କ ଏଠି ଭିତରୁ କିଏ ଗୋଟେ ଭିଡ଼ିଓ କରିଥିଲେ ଜଣେ ଷ୍ଟୁଡେଣ୍ଟ, ସେ ଯେତେବେଳେ ସୋସିଆଲ ମିଡ଼ିଆରେ ଛାଡ଼ିଦେଲେ, ସେଥିରେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅନ୍ୟ କିଛି ଧାରଣାରେ ଆସିକି ପହଞ୍ଚିଲେ। 4 ତାରିଖରେ, 5 ତାରିଖ ପରେ ଡବ୍ଲ୍ୟୁ ଗୁଣପୁର ମୋତେ ଯେତେବେଳେ ଜଣେଇଲେ, ମୁଁ କହିଲି ଆପଣ ବିଡ଼ିଓଙ୍କୁ ଇନଫର୍ମ କରନ୍ତୁ ଆଉ ବିଡ଼ିଓଙ୍କ ମାଧ୍ୟମରେ ଗୋଟେ ଲେଟର କରନ୍ତୁ, ତ ଆମେ ସାଙ୍ଗେ ସାଙ୍ଗେ କିଛି ପଦକ୍ଷେପ ନେବୁ। ତ 7 ତାରିଖ ଦିନ ବିଡ଼ିଓ ଗୁଣପୁର ଆମକୁ ଗୋଟେ ଚିଠି ମାଧ୍ୟମରେ ଜଣେଇଲେ, ଯେହେତୁ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଲେଡି ଅଛନ୍ତି ଆଉ ସିଏ ଲବା ଭଳିଆ ଅନ୍ୟ ଗୋଟେ ଦୂର ସ୍କୁଲରେ ମଧ୍ୟ ଶିକ୍ଷୟିତ୍ରୀ ଅଛନ୍ତି, ତେଣୁ ତାଙ୍କୁ ଚେଞ୍ଜ କରାଯାଉ ବୋଲି ଗୋଟେ ସଜେସନ ଦେଇକି ବିଡ଼ିଓ ଗୁଣପୁର ଜଣେଇଛନ୍ତି ଆମକୁ। ତେଣୁ 7 ତାରିଖ, ଆଜି 8, 9, 2 ଦିନ ଛୁଟି ଅଛି। 10 ତାରିଖ ଦିନ ଆମେ ଗୋଟେ ଭଲ ଶିକ୍ଷକ ଯିଏକି ଜେଣ୍ଟସ୍ ଟିଚର ରହିକି ଏଠି କଣ୍ଟ୍ରୋଲ କରିପାରିବେ, ତାଙ୍କୁ ଅତି ଶୀଘ୍ର 10 ତାରିଖ ଦିନ ଆମେ ଗୋଟେ ଦାୟିତ୍ୱ ଦେଇଦେବୁ।
ପିଲାମାନେ ମ୍ୟାଡ଼ାମ, ପଛପଟ ଗ୍ରିଲ ଦେଇ ବାହାରକୁ ଯିବା ନଜରରେ ଆସିଛି, କିଛି ଅଲଗା ପ୍ରକାର କାର୍ଯ୍ୟ ହେଉଥିବା ସୂଚନା ମିଳିଛି, ସେ ଉପରେ କଣ କହିବେ?
ଅଲଗା କରିଛି ସେଇଟା ହିଁ କଥା। ଯେହେତୁ ଆମର ସେଇ ତେଣୁ ସୋମବାର ଦିନ, ଆସନ୍ତା ସୋମବାର ଦିନ ଯେଉଁ ସ୍କୁଲର ପିଲାମାନେ ପଢୁଛନ୍ତି, ବିଭିନ୍ନ ସ୍କୁଲର ପିଲା ଏଇଠି ଆସିକି ରହୁଛନ୍ତି, ନବମ ଶ୍ରେଣୀ ପିଲା ବହୁତ ଅନରୁଲି ହେଇଯାଇଛନ୍ତି। ତେଣୁ ଆମେ ତାଙ୍କର ପ୍ରିନ୍ସିପାଲ ମାନଙ୍କୁ ମଧ୍ୟ ଡାକିକି ଏଇଠାରେ, ଯେହେତୁ ଆମର ଗ୍ରିଭାନ୍ସ ବି ଅଛି, ଆମ କଲେକ୍ଟର ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ମୁଁ ଅବଗତ କରାଇ ତାଙ୍କ ମାଧ୍ୟମରେ ପ୍ୟାରେଣ୍ଟସ୍ ଆଉ ଆମର ପ୍ରିନ୍ସିପାଲ ମାନଙ୍କୁ ମଧ୍ୟ ଜଣେଇବୁ ଯେ ଏଇଭଳିଆ ତାଙ୍କର ବିଶୃଙ୍ଖଳିତ ଛାତ୍ରମାନେ ଅଛନ୍ତି, ତାଙ୍କୁ କୋଉ ଭଳିଆ ପଦକ୍ଷେପ ନିଆଯିବ। ଯେହେତୁ ବିଭିନ୍ନ ସ୍କୁଲର ପିଲା ଆମ ପାଖରେ ରହୁଛନ୍ତି, ତେଣୁ ଗୋଟିଏ ଜଣଙ୍କର କର୍ମଚାରୀ କିମ୍ବା ଷ୍ଟାଫର କଣ୍ଟ୍ରୋଲରେ ନାହାନ୍ତି। ତେଣୁ ଆମେ ସେଇ ତାକୁ କ'ଣ ପଦକ୍ଷେପ ନିଆଯାଇପାରିବ, କେମିତି କାଉନସିଲିଂ କରାଯିବ, ତା ଉପରେ ଉଚିତ ପଦକ୍ଷେପ ଅତି
ଖବର ମିଳିବା ପଦକ୍ଷେପ ପରେ ତୁରନ୍ତ ଗ୍ରହଣ କରାଯାଇଛି। ହଷ୍ଟେଲ ଅଧୀକ୍ଷକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ସହ ସେ ହଷ୍ଟେଲ ସମ୍ଭାଳି ପାରୁନଥିବାରୁ ତାଙ୍କୁ ତାଙ୍କ ଦାୟିତ୍ୱରୁ ମୁକ୍ତ କରିବାକୁ ସ୍ଥାନୀୟ ବିଡିଓ ସମେତ ଜିଲ୍ଲାପାଳଙ୍କ ନିକଟକୁ ମଧ୍ୟ ଚିଠି କରିଛୁ ବୋଲି କହିବା ସହ ମାଡ଼ ମାରିଥିବା ଛାତ୍ରମାନଙ୍କୁ କାଉନସେଲିଂ କରାଯାଇଥିବା ବେଳେ ସେମାନଙ୍କ ଅଭିଭାବକଙ୍କୁ ଡକାଯାଇ ଆଲୋଚନା କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।